ଗାଳିରେ ଫାଟି ପଡୁଛି ପରିବେଶ। ଭାଗ୍ୟକୁ ଆଦରି ଭଙ୍ଗା କୁଡ଼ିଆରେ ପଡ଼ି ରହିଥିବା ପରିବାର ଉପରେ ପଡ଼ିଛି ଦାଉ।
ଜୟ ଶ୍ରୀ ଜଗନ୍ନାଥ।
ସେ ଦୁଃଖ ସହିବାକୁ ନା ଅଛନ୍ତି ପ୍ରମୋଦ ନା ଜ୍ଞାତି କୁଟୁମ୍ବ।
ଆମେ ତମ
ନିଜ ଦୁଃଖକୁ ଜାବୁଡ଼ି ଧରି 6 ଦିନ ହେବ ଭୋକ ଉପାସରେ ଦିନ କାଟୁଛନ୍ତି ମା ଝିଅ।
ବ୍ଲକର ମହାକାଳ
ଆମେ କହୁଛୁ ମହାକାଳପଡ଼ା ବ୍ଲକ ଛଡ଼ାଇଗୁଆ ଗାଁର ପ୍ରମୋଦ ଦାସଙ୍କ କଥା।
ଯିଏକି ପ୍ରମୋଦ ଦାସ ଆଜିକୁ 9 ଦିନ ହେବ
ପରିବାର କହିଲେ 70 ବର୍ଷୀୟ ପ୍ରମୋଦ ଦାସ, ସ୍ତ୍ରୀ ସୁଶାନ୍ତି ଦାସ ଓ 18 ବର୍ଷୀୟ ଝିଅ ଲକ୍ଷ୍ମୀପ୍ରିୟା।
ଦେହାନ୍ତ ହୋଇଛି ଏବଂ ତାଙ୍କ ସ୍ତ୍ରୀଙ୍କର ଏବଂ ଝିଅଙ୍କର ଆକୁଳ ନିବେଦନ ପତ୍ର ନ୍ୟୁଜ୍ 7 ଦେଖିବାକୁ ପାଇଥିଲୁ।
ଅଭାବ ଅନଟନ ଭିତରେ ଏହି ଭଙ୍ଗା କୁଡ଼ିଆରେ ଜିଇଁବାର ସ୍ୱପ୍ନ ଦେଖୁଥିବା ପ୍ରମୋଦ ଦୁର୍ଘଟଣା ଶିକାର ହୋଇ 6 ମାସ ହେବ ବିଛଣାରେ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ।
ଚକ୍ର ସେବା ସଂଘ ପରିବାର ତରଫରୁ ଆର୍ଥିକ ରାସନ ସାମଗ୍ରୀ, ପରିବାପତ୍ର, ବସ୍ତ୍ର ସକ୍ଷମ ଅନୁସାରେ ସବୁ ସାହାଯ୍ୟ କରିକି ଆସିଲୁ ଏବଂ ଆପଣମାନଙ୍କୁ ଅନୁରୋଧ କରିବି, ଗରିବ ପରିବାରଟିକୁ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ।
ତେବେ ହାଡ଼ଭଙ୍ଗା ଶୀତରେ 6 ଦିନ ହେବ ପ୍ରମୋଦଙ୍କ ମୃତ୍ୟୁ ଘଟିବା ପରେ ପୁରା ପରିବାର ଅନାଥ ହୋଇପଡ଼ିଛି। ଝିଅ ଗାଁ ଲୋକଙ୍କ ସାହାଯ୍ୟରେ ବାପାଙ୍କୁ ମୁଖାଗ୍ନି ଦେଇ ଶବଦାହ କରିଥିଲେ।
ସାହାଯ୍ୟ ସହଯୋଗ କଲେ କିଛି ଅସୁବିଧା ହେବ ନାହିଁ।
ଏବେ କିଭଳି ଅନ୍ତିମ କର୍ମ ହେବ ତାହାକୁ ନେଇ ଚିନ୍ତାରେ ପରିବାର।
ଗରିବ ପରିବାରଙ୍କର ଟିକେ ଖୁସି ଦେଖିପାରିବେ। ଏବଂ ଯଦି ଆମ କାର୍ଯ୍ୟ ଭଲ ଲାଗୁଥିବ, ଅଧିକ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ଜୟ ଜଗନ୍ନାଥ।
ଏହି ଦୃଶ୍ୟକୁ ଦେଖନ୍ତୁ, କିଭଳି ଅବସ୍ଥାରେ ଦିନ କାଟୁଛନ୍ତି ଏହି ପରିବାର। ଭଙ୍ଗା ଦଦରା ଘର ଅନେକ ଜାଗାରୁ ମାଟି ଖସି ଭୁଶୁଡ଼ିବା ଅବସ୍ଥା ହେଲାଣି। ଏହି ଘରେ ଜୀବନ ବିତାଉଛନ୍ତି ସେମାନେ। ଏହି ସମୟରେ ପରିବାରକୁ ସହାୟତା କରିବାକୁ ଆକୁଳ ନିବେଦନ କରିଛନ୍ତି ପତ୍ନୀ ଓ ଝିଅ।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ମୋ କତିରେ କଣ ଅଛି? ମୁଁ ସୁଧି ହେବି କେମିତି?
+2 ଭଲ ପାଠ ପଢ଼, ଏବେ ତ କୋଉ ପରସେଣ୍ଟ ନଉନି ସବୁ। ଫଟୋ ଉଠାଇ ନା ନା।
ଦେବେ ସେ କେମିତି ହବ? ହଉ, କାନ୍ଦନ୍ତୁନି, କାନ୍ଦନ୍ତୁନି, ମୋ କଥା ଟିକେ ଶୁଣନ୍ତୁ ଭାବୁଛି। ଆମେ ତମ ପାଇଁ ପୁଅ ଭଳିଆ ଆସିଛୁ, ଆମେ ତମ ପୁଅ ନା ନାଇଁ ମତେ କୁହ ଆଗେ। ଆଉ ତାହେଲେ ପୁଣି ଆମ କଥା ଟିକେ ଶୁଣନ୍ତୁ, ଆପଣ କାହିଁ କାନ୍ଦୁଛନ୍ତି? ଆମେ ତମ ପୁଅ ଭଳିଆ ପରା। ମୁଁ ଧୈର୍ଯ୍ୟ ଦେବେ ନା ଆଉ। ଛୋଟ ଝିଅଟି ଘରେ ଅଛି, ଆପଣ ଯଦି ଅଧୈର୍ଯ୍ୟ ଦେବେ, ତାକୁ କେମିତି ଧୈର୍ଯ୍ୟ ଦେବ?
ନିଜେ ଆସି ଦେଖିକି।
କଣ କହିଲେ ଯୋଉ ପ୍ରେସ୍ ଛାପିଦେଲେ ବୋଲି କଣ କହିଲେ ସରପଞ୍ଚ, କଣ କହିଲେ?
ସରପଞ୍ଚ ମୋର ଦେଖା ହେଇନି। ଗଲା ପରେ ବିଡ଼ିଓ ବି କାଲି ବସିଲି ଅଫିସରେ, ବିଡ଼ିଓ ଦେଖା ହେଇନି। ବିଡ଼ିଓକୁ ପଠେଇଦେଲି, ବିଡ଼ିଓ ତହସିଲ।
ମେଟ୍ରିକ କୋଉଠି ଜନ୍ମ? +2 ଭଲ ପାଠ ପଢ଼, ଏବେ ତ କୋଉ ପରସେଣ୍ଟ ନଉନି ସବୁଠି। ଫଟୋ ଉଠାଇ ନା ନା।